କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସାହାପୁର ପଞ୍ଚାୟତ ଅରିଲୋଠାରେ ଥିବା ଅରିଲୋ ଶାସନ ପ୍ରୋଜେକ୍ଟ ୟୁପି ସ୍କୁଲ ସମସ୍ୟା ଭିତରେ ଗତି କରୁଛି। ଏହି ବିଦ୍ୟାଳୟରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ 149 ଛାତ୍ରଛାତ୍ରୀ ଅଧ୍ୟୟନ କରିଥାନ୍ତି। ପାଠ ପଢ଼ିବା ନିମନ୍ତେ ଯେତିକି ଶ୍ରେଣୀ ଗୃହ ରହିଛି, ତାହାଠାରୁ ଅଧିକ ଶ୍ରେଣୀ ଗୃହ ଆବଶ୍ୟକ ରହିଛି। ପାଠ ପଢ଼ିବା ନିମନ୍ତେ ମାତ୍ର ଚାରିଜଣ ଶିକ୍ଷକ ରହିଥିବା ବେଳେ ଜଣେ କଳା ଶିକ୍ଷକ, ଜଣେ ବିଜ୍ଞାନ ଶିକ୍ଷକ ଓ ଜଣେ କ୍ଲାସିକାଲ ଶିକ୍ଷକ ଆବଶ୍ୟକ ରହିଅଛି। ଏନେଇ ପ୍ରଧାନ ଶିକ୍ଷକ ଚୈତନ୍ୟ ଚରଣ ଦାସ ଉଚ୍ଚ କର୍ତ୍ତୃପକ୍ଷ ନିକଟରେ ଜଣାଇଛନ୍ତି। ତେଣୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ଖାଲି ପଡ଼ିଥିବା ଶିକ୍ଷକ ପଦବୀକୁ ପୂରଣ ନିମନ୍ତେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଦାବି କରିଛନ୍ତି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଚୈତନ୍ୟ ଚରଣ ଦାସ।
ସାର୍, କ'ଣ କହିବେ, ଆପଣଙ୍କ ବିଦ୍ୟାଳୟରେ କ'ଣ ସାର୍ ସମସ୍ୟା ସବୁ ରହିଛି?
ଆମ ବିଦ୍ୟାଳୟରେ ସାର୍ ଅନେକ ସମସ୍ୟା ରହିଛି। କ୍ଲାସ୍ 1ରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ରୁମ୍ ଅଛି, ଶିକ୍ଷକ ଚାରିଜଣ ମାତ୍ର, ପିଲା ସଂଖ୍ୟା 149। ତେଣୁ ପାଠ ପଢ଼ାରେ ବହୁତ ଅସୁବିଧା ହେଉଛି। ଆରଟିଇ ନର୍ମ ଅନୁସାରେ ଶିକ୍ଷକ ଆମର ନିହାତି ଦରକାର। ମିନିମମ୍ ଆଉ 2 ଜଣ ଶିକ୍ଷକଙ୍କର ଆବଶ୍ୟକତା ରହିଛି। ଜଣେ କଳା ଶିକ୍ଷକଙ୍କର ଆବଶ୍ୟକତା ରହିଛି, ଆଉ ଜଣେ ବିଜ୍ଞାନ ଶିକ୍ଷକଙ୍କର ଆବଶ୍ୟକତା ରହିଛି।
ଏ ନେଇ ଆପଣ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ସାର୍ ଜଣାଇଥିଲେ କି?
ଆଜ୍ଞା, ଜଣେଇଛି।
କେବେ ସାର୍ ଜଣାଇଥିଲେ?
ଗତ 6 ମାସ ହେଲାଣି ମୁଁ ବିଓ ସାର୍ଙ୍କୁ ଏ ବାବଦରେ ଆଲୋଚନା କରିଥିଲି। ସାର୍ କହିଛନ୍ତି, ସେସନ୍ ଆରମ୍ଭ ହେବ, ଆମେ ଚେଷ୍ଟା କରିବୁ ଆପଣଙ୍କ ସ୍କୁଲକୁ 2 ଜଣ ଟିଚର ଦେବା।
କହିବ?
ଲକ୍ଷ୍ମୀପ୍ରିୟା ରାଉତ।
କୋଉଥିରେ ପଢୁଛ?
ସପ୍ତମ।
ଆଉ ତମର ଏଠି ଯୋଉ ପାଠ ପଢା ହଉଛି, ସମସ୍ତ ଶିକ୍ଷକ ଏଠି ଅଛନ୍ତି ସବୁ ବିଷୟର?
ନା।
କେତେ ଜଣ ଅଛନ୍ତି ଶିକ୍ଷକ?
ଚାରି ଜଣ।
ଆଉ ତମର ଶିକ୍ଷକ ଦରକାର ଅଛି ନା ନାହିଁ?
ଆମେ ସରକାରକୁ ନିବେଦନ କରୁଛୁ ଯେ ଆମର ବାକି ଥିବା ଶିକ୍ଷକ ପୂରଣ କରିବା ପାଇଁ ଆଉ ଶିକ୍ଷକ ଦରକାର।
ତେଣୁ ଯଦି ଶିକ୍ଷକ ଦରକାର ହବ, ପାଠ ପଢା କ'ଣ ହବ?
ଭୁଲ ହେଇପାରିବ।
ଠିକ ଭାବରେ ହେଇ କୋଉଥିରେ ପଢୁଛ?
ସପ୍ତମ ଶ୍ରେଣୀ।
ତମ ବିଦ୍ୟାଳୟରେ କେତେ ଜଣ ଶିକ୍ଷକ ଅଛନ୍ତି?
ଚାରି ଜଣ।
ଆଉ ଯୋଉ ଶିକ୍ଷକ ତମ ଦରକାର, ତମେ ସେ ନେଇକିରି ସରକାରଙ୍କ ପାଖରେ ନିବେଦନ କରିବ କି ନାହିଁ?
ହଁ।
ତାହେଲେ ଯଦି ତମର ବାକି ଥିବା ଶିକ୍ଷକ ଆସିକିରି ପହଞ୍ଚିବେ, ତାହେଲେ ତମର ପାଠ ପଢା କ'ଣ ହେଇପାରିବ?
ଭଲ ହେଇପାରିବ।
ଭଲ ହେଇପାରିବ। ତମ ବିଦ୍ୟାଳୟର ନାଁ ମଧ୍ୟ, ପିଲାମାନେ ସୁରୁଖୁରୁରେ ପାଠ
ପଢ଼ିପାରିବେ।